ବିଜୁ ଜୟନ୍ତୀରେ ବିଜେଡିକୁ ଲାଗିବ ବଡ଼ ଝଟକା। ଦଳ ଛାଡ଼ିବେ ଅସନ୍ତୁଷ୍ଟ ବିଧାୟକ ନେତା। ଏପଟେ ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ ହେଉଥିବ, ସେପଟେ ନୂଆ ଦଳର ଘୋଷଣା କରାଯିବ। ମାର୍ଚ୍ଚରେ ଘୋଷଣା ହେବ ନୂଆ ଆଞ୍ଚଳିକ ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଫାଳଫାଳ। ପୁଣି ବିଜେଡିରେ କମ୍ପନ। ବିଜୁ ଜୟନ୍ତୀରେ ଦଳକୁ ଲାଗିବ ଶକ୍ତ ଝଟକା। ଗୋଟେ ପଟେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରକ୍ରିୟା ଜୋର ଧରିଥିବା ବେଳେ ବିଜେଡି ଛାତିରେ ଛନକା ପଶିଛି। ବିଜେଡିକୁ ଏବେ ଗୋଟିଏ ଚିନ୍ତା ଘାରିଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଫାଳଫାଳ ହୋଇଯିବ, ଯାହାର ମୂଳଦୁଆ ଆସନ୍ତା ମାର୍ଚ୍ଚରେ ପଡ଼ିବ। କାହିଁକି ନା ବିଜୁ ଜୟନ୍ତୀରେ ବିଜେଡିକୁ ପାନେ ଚଖେଇବାକୁ ନୂଆ ଦଳ ପାଇଁ ଅଣ୍ଟା ଭିଡ଼ିଲେଣି ଦଳର ଅସନ୍ତୁଷ୍ଟ ନେତା। ତେବେ ଏହି ନୂଆ ଦଳର ନାଁ କ'ଣ ରହିବ, ତାକୁ ନେଇ ମଧ୍ୟ ଅସନ୍ତୁଷ୍ଟଙ୍କ ଆଲୋଚନା ଚାଲିଛି। ଆଉ ଏହି ଦଳ ଗଠନ ହେଲେ ଏହାର ପ୍ରମୁଖ ଭୂମିକାରେ ବିଜେଡିର ଅସନ୍ତୁଷ୍ଟ ନେତାମାନେ ହିଁ ରହିବେ। ଖାଲି ସେତିକି ନୁହେଁ, କିଛି ବିଧାୟକ ମଧ୍ୟ ଶଙ୍ଖକୁ ଫଟାଇ ଏହି ନୂଆ ଦଳକୁ ସେମାନଙ୍କ ନୂଆ ପରିଚୟ କରିବେ ବୋଲି ଚହଳ ପଡ଼ିଛି। କଂଗ୍ରେସର କିଛି ଅସନ୍ତୁଷ୍ଟ ନେତା ବି ଦଳ ଛାଡ଼ିବେ, ନୂଆ ଦଳକୁ ସେମାନଙ୍କ ନୂଆ ପରିଚୟ କରିବେ। ପୁରୁଖା ନେତା ନୂଆ ଦଳ ପାଇଁ ସହଯୋଗ କରୁଛନ୍ତି। କଂଗ୍ରେସର ଦୁଇ ଯୁବ ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି। ମାର୍ଚ୍ଚ 5 ତାରିଖରେ ବିଜେଡି ବିଜୁ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ସେହିଦିନ ଦଳକୁ ଚକମା ଦେବା ପାଇଁ ଅସନ୍ତୁଷ୍ଟ ନେତାମାନେ ସଜବାଜ ହେଉଛନ୍ତି। ଗତ କିଛି ଦିନ ଧରି ବିଜେଡି ଦଳରେ ବଣଭୋଜି ନାଁରେ ଚାଲିଥିବା ମେଳି ହେଉଛି ଏହାର ପୂର୍ବାଭାସ। ତେବେ ଏହି ନୂଆ ଦଳରେ କେବଳ ବିଜେଡିର ନେତା ନୁହନ୍ତି, ବରଂ କଂଗ୍ରେସର ବି ଅନେକ ଅସନ୍ତୁଷ୍ଟ ନେତା ନୂଆ ଦଳ ଗଠନ ପାଇଁ ପ୍ରୟାସ ଆରମ୍ଭ କରିଥିବା ନେତାଙ୍କ ଯୋଗାଯୋଗରେ ଅଛନ୍ତି। ଏମିତିକି କଂଗ୍ରେସର ଦୁଇ ଯୁବ ବିଧାୟକ ମଧ୍ୟ ନୂଆ ଦଳ ଗଠନକାରୀଙ୍କ ଯୋଗାଯୋଗରେ ଥିବାବେଳେ ଅନେକ ପୁରୁଖା ନେତା ଏଥିରେ ସହଯୋଗ କରୁଛନ୍ତି। ଏହାଛଡ଼ା ନୂଆ ଦଳ ଗଠନ ହେଲେ ଏହାର ପ୍ରଭାବ ସିଧା ପଞ୍ଚାୟତ ନିର୍ବାଚନ ଓ ପରେ ପରେ ପୌର ନିର୍ବାଚନରେ ପ୍ରଭାବ ପକାଇବ। ବିରୋଧୀ ଦଳଗୁଡ଼ିକରେ ଫାଟ ସୃଷ୍ଟି ହେଲେ ଏହାର ଫାଇଦା ସିଧା ଶାସକ ଦଳ ବିଜେପି ହାତେଇବ। ତେବେ ଖାଲି ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେଉଁ ଦଳରୁ କେତେ କେତେ ଅସନ୍ତୁଷ୍ଟ ନୂଆ ଦଳକୁ ଡେଉଁଛନ୍ତି ଆଉ ନୂଆ ଦଳରେ କିଏ କେଉଁ ଦାୟିତ୍ୱ ତୁଲାଉଛନ୍ତି। Bureau report, Mahabharat live.